ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଜି ଆମେ ଦେଖିବା ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଜାନୁଆରୀ ମନ୍ଥର ଓଡ଼ିଶା ପାଇଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ'ଣ କ'ଣ ଥିଲା, ଯାହାକି ଆପଣଙ୍କର ଯେତିକି ବି ଷ୍ଟେଟ୍ ଏକ୍ଜାମ୍ ଅଛି ସେ ପାଇଁ ଆପଣମାନଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଓଡ଼ିଶାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାନୁଆରୀ ମନ୍ଥର କରେଣ୍ଟ ଆଫେୟାର୍ସ ଆଜି ଆମେ ଏ କମ୍ପ୍ଲିଟ୍ କ୍ଲାସ୍ରେ ଡିସ୍କସନ୍ କରିବା। ତ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରନ୍ତୁ ଏବଂ ମଝି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ଟେଲିଗ୍ରାମ ଗ୍ରୁପ୍ OWCG office ସମାଜରେ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ପ୍ରଥମ କ୍ୱେଶ୍ଚନ୍ କହିଛି, Sand artist Sudarshan Patnaik has created the world's largest hockey sculpture on the bank of which river of Odisha? ଠିକ୍ ଅଛି, ସୁଦର୍ଶନ ପଟ୍ଟନାୟକ ୱାର୍ଲଡର ଲାର୍ଜେଷ୍ଟ ହକି ସ୍କଲ୍ପଚର, ବାଲିରେ ଲାର୍ଜେଷ୍ଟ ହକି ଷ୍ଟିକ୍କୁ ତିଆରି କରିଥିଲେ। ତ ସେଇଟା କେଉଁ ନଦୀ କୂଳରେ ସେ ସେଇଟା ତିଆରି କରିଥିଲେ ନା ଅପସନ୍ ଏ, ମହାନଦୀ ରିଭର। ଠିକ୍ ଅଛି, ପାଖାପାଖି 500 5000ଟି ହକି ବଲ୍ଙ୍କର ସହାୟତାରେ ଏବଂ 15 ଜଣ ଷ୍ଟୁଡେଣ୍ଟଙ୍କ ସହାୟତାରେ ସେ ଏହି ଆଚିଭମେଣ୍ଟ ପାଇଥିଲେ। ୱାର୍ଲଡର ଲାର୍ଜେଷ୍ଟ ହକି ସ୍କଲ୍ପଚରକୁ ତିଆରି କରିଥିଲେ ମହାନଦୀ ରିଭର କୂଳରେ। ଠିକ୍ ଅଛି, କାହିଁକି ନା ରିସେଣ୍ଟ ଆପଣମାନେ ଜାଣିଥିବେ କି ଓଡ଼ିଶାରେ ହକି ୱାର୍ଲଡ଼ କପ୍ ଅନୁଷ୍ଠିତ ହୋଇଥିଲା। ତ ସେଥିପାଇଁ ସୁଦର୍ଶନ ପଟ୍ଟନାୟକ ଏଇ ଯେଉଁ ସ୍କଲ୍ପଚରଟି ତିଆରି କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the new name of the Sambalpur Shalimar Sambalpur tri weekly express? ଠିକ୍ ଅଛି, ସମ୍ବଲପୁର ଶାଲିମାର ସମ୍ବଲପୁର ଟ୍ରାଇ ୱିକଲି ଏକ୍ସପ୍ରେସର ନୂଆ ନାଁ କ'ଣ? ଠିକ୍ ଅଛି, ତାର ନାଁ ଚେଞ୍ଜ କରାଯାଇଛି, ତ ତାର ନୂଆ ନାଁ କ'ଣ? ଅପସନ୍ ବି, ମହିମା ଗୋସାଇଁ ଏକ୍ସପ୍ରେସ୍। ଠିକ୍ ଅଛି, ମହିମା ଗୋସାଇଁ ଏକ୍ସପ୍ରେସ୍ ହେଉଛି ସମ୍ବଲପୁର ଶାଲିମାର ସମ୍ବଲପୁର ଟ୍ରାଇ ୱିକଲି ଏକ୍ସପ୍ରେସର ନୂଆ ନାଁ। ଏବଂ ଏଇ ନାଁକୁ କିଏ ରଖିଛନ୍ତି ନା ଆମ ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବଜୀ। ଠିକ୍ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। DRDO has successfully launched short range ballistic missile SRBM Prithvi 2 from the integrated test range recently. The range of Prithvi 2 missile is approximately how many kilometer? ଠିକ୍ ଅଛି, DRDO successfully ତାର ଗୋଟେ ଯେଉଁ ବାଲିଷ୍ଟିକ୍ ମିସାଇଲ୍ ଅଛି ପୃଥିବୀ 2, ତାର ଟେଷ୍ଟ ସକ୍ସେସଫୁଲି ତାର ଟେଷ୍ଟ କରିସାରିଛି। ଠିକ୍ ଅଛି, ତ କ୍ୱେଶ୍ଚନ୍ ପଚାରୁଛି କି ସେ ଯେଉଁ ପୃଥିବୀ 2 ମିସାଇଲ୍ର ଆପ୍ରୋକ୍ସିମେଟ୍ ରେଞ୍ଜ କେତେ? ଠିକ୍ ଅଛି, କେତେ କିଲୋମିଟର ତାର ରେଞ୍ଜ ଅଟେ? ଅପସନ୍ ସି, 350 କିଲୋମିଟର। ଠିକ୍ ଅଛି, ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ନା ଏଇ ଯେଉଁ ପୃଥିବୀ 2 ଆମର ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ୍ଟି ଲଞ୍ଚ କରାଯାଇଛି, ସକ୍ସେସଫୁଲି ଲଞ୍ଚ ହେଇଛି ଚାନ୍ଦିପୁର ଠାରେ। ଓଡ଼ିଶାର ଚାନ୍ଦିପୁର ଠାରେ ଯେଉଁ ଲଞ୍ଚିଂ ପ୍ୟାଡ୍ ଅଛି, ସେଠାରୁ ହିଁ ଏଇ ଯେଉଁ ପୃଥିବୀ 2 ମିସାଇଲ୍ଟାକୁ ସକ୍ସେସଫୁଲି ଟେଷ୍ଟ କରାଯାଇଛି। ତେଣୁକରି ଏଇଟା ଆମ ଓଡ଼ିଶା ଷ୍ଟେଟ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। How many Odia to be conferred with Padma Shri Award including 87 others for this year? ଠିକ୍ ଅଛି, ଆପଣ ଜାଣିଥିବେ କି ଏଇ ବର୍ଷ ଟୋଟାଲ୍ 106 ଜଣଙ୍କୁ ପଦ୍ମ ଆୱାର୍ଡ଼ ଦିଆଯାଇଛି। ସେଥିମଧ୍ୟରୁ 91 ଜଣଙ୍କୁ ଦିଆଯାଇଛି ପଦ୍ମଶ୍ରୀ ଆୱାର୍ଡ଼, 9 ଜଣଙ୍କୁ ଦିଆଯାଇଛି ପଦ୍ମଭୂଷଣ ଆୱାର୍ଡ଼ ଏବଂ 6 ଜଣଙ୍କୁ ଦିଆଯାଇଛି ପଦ୍ମ ବିଭୂଷଣ ଆୱାର୍ଡ଼। ଠିକ୍ ଅଛି, ଟୋଟାଲ୍ 106 ଜଣଙ୍କୁ ଏଇ ବର୍ଷ ପଦ୍ମ ଆୱାର୍ଡ଼ ଦିଆଯାଇଛି। ତ ସେ ଯେଉଁ 91 ଜଣଙ୍କୁ ପଦ୍ମଶ୍ରୀ ମିଳିଛି, ସେଥିମଧ୍ୟରୁ ଓଡ଼ିଶାରୁ କେତେ ଜଣ ଅଛନ୍ତି ବୋଲି ଆପଣଙ୍କୁ କ୍ୱେଶ୍ଚନ୍ରେ ପଚାରିଛି। ତ ଓଡ଼ିଶାରେ ଅଛନ୍ତି ଆପଣଙ୍କର ଟୋଟାଲ୍ ଚାରି ଜଣ। ଓଡ଼ିଶାର ଚାରି ଜଣ ବ୍ୟକ୍ତିଙ୍କୁ ମିଳିଛି ଏଇ ବର୍ଷ ପଦ୍ମଶ୍ରୀ ଆୱାର୍ଡ଼। ତାଙ୍କର ନାଁ ମଧ୍ୟ ଆମେ ଜାଣି ରଖିବା। ପ୍ରଥମ ହେଉଛନ୍ତି କ୍ରିଷ୍ଣା ପଟେଲ। ଠିକ୍ ଅଛି, କ୍ରିଷ୍ଣା ପଟେଲ, ଯାହାକୁ କି ମିଳିଛି କଳା କ୍ଷେତ୍ରରେ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ନେକ୍ସଟ ଆସିବେ ଅନ୍ତର୍ୟାମୀ ମିଶ୍ର। ଅନ୍ତର୍ୟାମୀ ମିଶ୍ର, ଯାହାକୁ କି ମିଳିଛି ଲିଟରେଚର ଆଣ୍ଡ ଏଜୁକେସନରେ ପଦ୍ମଶ୍ରୀ ଆୱାର୍ଡ଼। ତାପରେ ଆସିବେ ଶ୍ରୀ ପତିଆରା ସାହୁ। ଠିକ୍ ଅଛି, ପତିଆରା ସାହୁ, ଯାହାକୁ କି ଏଗ୍ରିକଲଚର ଉପରେ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ତାପରେ ଆସିବେ ଶ୍ରୀ ମାଗୁନି ଚରଣ କୁଆଁର। ଠିକ୍ ଅଛି, ମାଗୁନି ଚରଣ କୁଆଁର, ଯାହାକୁ କି କଳା କ୍ଷେତ୍ରରେ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। ତ ଟୋଟାଲ ଓଡ଼ିଶାରୁ ଚାରି ଜଣଙ୍କୁ ମିଳିଛି ପଦ୍ମଶ୍ରୀ ଆୱାର୍ଡ଼। କ୍ରିଷ୍ଣା ପଟେଲ କଳା କ୍ଷେତ୍ରରେ, ଅନ୍ତର୍ୟାମୀ ମିଶ୍ର ଲିଟରେଚର ଆଣ୍ଡ ଏଜୁକେସନ୍ ଫିଲ୍ଡରେ, ଶ୍ରୀ ପତିଆରା ସାହୁ ଏଗ୍ରିକଲଚର ଫିଲ୍ଡରେ ଏବଂ ଶ୍ରୀ ମାଗୁନି ଚରଣ କୁଆଁର ଆର୍ଟ ଫିଲ୍ଡରେ। ଠିକ୍ ଅଛି, ତ ଟୋଟାଲ ଚାରି ଜଣଙ୍କୁ ମିଳିଛି ଏଇ ବର୍ଷ ଓଡ଼ିଶାରୁ ପଦ୍ମଶ୍ରୀ ଆୱାର୍ଡ଼। ତ ଯେଉଁମାନେ ବି ପଦ୍ମ ଆୱାର୍ଡ଼ ଉପରେ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି କିମ୍ବା I ବଟନ୍ରେ ଯାଇକି ଆପଣ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଡିଟେଲ୍ ଆମେ ପଦ୍ମ ଆୱାର୍ଡ଼ କିଛି କିଛି ଷ୍ଟାଟିକ୍ ପାର୍ଟକୁ ମଧ୍ୟ ଆମେ କଭର୍ ଅପ୍ କରିଛୁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Nobel laureates economist Professor Michael Kremer visited Odisha recently to understand the impact of Odisha's flagship program? ଠିକ୍ ଅଛି, ଓଡ଼ିଶାର କେଉଁ ଫ୍ଲାଗସିପ୍ ପ୍ରୋଗ୍ରାମର ବୁଝିବା ପାଇଁ ବା ଦେଖିବା ପାଇଁ ନୋବେଲ ବିଜେତା ଇକୋନୋମିଷ୍ଟ ପ୍ରଫେସର ମାଇକେଲ କ୍ରେମର ଓଡ଼ିଶାକୁ ଭିଜିଟ୍ କରିଥିଲେ? ନା option B, Drink from Tap Mission. Drink from Tap Mission, ଯେଉଁଟାକି ଓଡ଼ିଶାରେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଅଟେ, ତାକୁ ଦେଖିବା ପାଇଁ ବା ତାକୁ ଅଣ୍ଡରଷ୍ଟାଣ୍ଡ ବା ତାକୁ ବୁଝିବା ପାଇଁ ନୋବେଲ ବିଜେତା ଇକୋନୋମିଷ୍ଟ ପ୍ରଫେସର ମାଇକେଲ କ୍ରେମର ଓଡ଼ିଶାକୁ ଭିଜିଟ୍ କରିଥିଲେ। ଠିକ୍ ଅଛି, ତ ସେ ଆମର ଡ୍ରିଙ୍କ ଫ୍ରମ୍ ଟେପ୍ ମିଶନ ହେଉଛି, ପୁରୀ ହେଉଛି ୱାର୍ଲଡର ପ୍ରଥମ ସିଟି ଯେଉଁଠାରେ କି ଏଇ ଯେଉଁ ମିଶନଟି ସକ୍ସେସଫୁଲି ଲଞ୍ଚ ହେଇଥିଲା ଏବଂ ତା'ର ଇମ୍ପ୍ଲିମେଣ୍ଟେସନ୍ ବି ହେଇଥିଲା। ଠିକ୍ ଅଛି, ୱାର୍ଲଡର ଫାର୍ଷ୍ଟ ସିଟି ହେଉଛି ପୁରୀ, ଓଡ଼ିଶାର ପୁରୀ। ତ ସେଥିପାଇଁ ସେ ସେଥିରେ ଅନୁପ୍ରାଣିତ ହୋଇକି ବା ସେଥିରେ ପ୍ରଭାବିତ ହେଇକି ସେ ଓଡ଼ିଶାକୁ ଆସିଥିଲେ କି କେଉଁ ପ୍ରକାର କାମ ବା କେଉଁ ପ୍ରକାର ଇମ୍ପାକ୍ଟ କ୍ରିଏଟ୍ କରିଛି ଏଇ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମଟି, ତାକୁ ତଦାରଖ କରିବା ପାଇଁ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। PM Modi in his Mann Ki Baat radio program hailed tribal women of Odisha's which district who have emerged as entrepreneur by cultivating millet and terming them milletpreneurs? ଠିକ୍ ଅଛି, PM ମୋଦିଙ୍କର ଯେଉଁ ମନ୍ କି ବାତ୍ ପ୍ରୋଗ୍ରାମରେ ସେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ମହିଳାମାନଙ୍କୁ ମିଲେଟ୍ ପ୍ରେନର ଭାବରେ ଘୋଷଣା କରିଥିଲେ? ଠିକ୍ ଅଛି, ତ ଅପସନ୍ ସି ହେବ ଏର ରାଇଟ୍ ଆନ୍ସର୍, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମହିଳାମାନଙ୍କୁ। ଠିକ୍ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମହିଳାମାନଙ୍କୁ ସେ ମିଲେଟ୍ ପ୍ରେନର ଭାବରେ ତାଙ୍କୁ ଘୋଷଣା କରିଥିଲେ। କ'ଣ ପାଇଁ ନା ସୁନ୍ଦରଗଡ଼ର ମହିଳାମାନେ ମିଲେଟ୍କୁ କଲ୍ଟିଭେଟିଂ କରିକି, ମିଲେଟ୍କୁ ଚାଷ କରିକି ବିଭିନ୍ନ ପ୍ରକାର ତାହିଁରେ ଜିନିଷ ଗୁଡ଼ାକ, ମାନେ ଖାଦ୍ୟ ଜିନିଷ ଗୁଡ଼ିକ ତିଆରି କରିକି ତାକୁ ବିକ୍ରି କରୁଛନ୍ତି ବା ବିଜନେସ୍ କରୁଛନ୍ତି। ତ ତାଙ୍କର ସେଇ ଏଣ୍ଟରପ୍ରେନର ଆଇଡ଼ିଆକୁ, ତାଙ୍କର ସେ ଏଣ୍ଟରପ୍ରେନର କାମକୁ ଦେଖିକି PM Modi ମନ୍ କି ବାତ୍ ପ୍ରୋଗ୍ରାମରେ ଓଡ଼ିଶାର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଓମେନ୍ସମାନଙ୍କୁ ମିଲେଟ୍ ପ୍ରେନର ବୋଲି ଘୋଷଣା କରିଥିଲେ। ଯେହେତୁ ମିଲେଟ୍ ଉପରେ ଆସିଲା, ତାହେଲେ ମିଲେଟ୍ ଡେ ଆମେ କେବେ ସେଲିବ୍ରେଟ୍ କରିଥାଉ ଓଡ଼ିଶାରେ? ନା 10th November. ପ୍ରତିବର୍ଷ ନଭେମ୍ବର ମାସ 10 ତାରିଖ ଦିନ ଆମେ ମିଲେଟ୍ ଡେ ବୋଲି ସେଲିବ୍ରେଟ୍ କରିଥାଉ। ଏଇଟା ଆମର ଗଲା ବର୍ଷ 2022ରୁ ହିଁ ଷ୍ଟାର୍ଟ ହେଇଛି। ଠିକ୍ ଅଛି, ଫାର୍ଷ୍ଟ ଏଡ଼ିସନ୍ ଆମର 2022ରେ ହେଇଥିଲା, ସେଲିବ୍ରେଟ୍ ହେଇଥିଲା ଓଡ଼ିଶା ମିଲେଟ୍ ଡେ ବୋଲି। ଏବଂ ଓଡ଼ିଶା ହେଉଛି ଫାର୍ଷ୍ଟ ଷ୍ଟେଟ୍ ଯିଏକି ଏଇ ଯେଉଁ ଡେକୁ ସେଲିବ୍ରେଟ୍ କରେ ଏବଂ ଏହି ଦିନ ସେ ଯେଉଁ ଆମର ମାଣ୍ଡିଆ ଅଛି, ଯେଉଁ ଆମର ମିଲେଟ୍ ଅଛି, ମିଲେଟ୍ର କ'ଣ କ'ଣ ଉପଯୋଗିତା, ଠିକ୍ ଅଛି, ଏବଂ ତା'ର କାର୍ଯ୍ୟ କ'ଣ, ତା'ର ବ୍ୟବହାର କ'ଣ, ତା ଉପରେ ସେ ସୋସାଇଟିରେ ଆୱାରନେସ୍କୁ ପହଞ୍ଚାଇଥାଏ। ଠିକ୍ ଅଛି, ଏବଂ UN ଯେଉଁ ରହିଲା, UN, United ନେସନ୍, 2023କୁ, ମାନେ ଏଇ ବର୍ଷକୁ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ ବୋଲି ଘୋଷଣା କରିଛି। ଠିକ୍ ଅଛି, 2023କୁ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ ବୋଲି ଘୋଷଣା କରିଛି UN, United ନେସନ୍। ଏବଂ ଇଣ୍ଡିଆ କେବେ କରିଥିଲା? ଇଣ୍ଡିଆ କରିଥିଲା 2018। ଇଣ୍ଡିଆ 2018 ମସିହାକୁ ନ୍ୟାସନାଲ୍ ମିଲେଟ୍ ଇୟର୍ ବୋଲି ଘୋଷଣା କରିଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। To curb cyber crime, Odisha government issue special helpline number dash. ଠିକ୍ ଅଛି, ସାଇବର କ୍ରାଇମ୍କୁ କମ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସ୍ପେଶିଆଲ ହେଲ୍ପଲାଇନ୍ ନମ୍ବରକୁ ସେ ପବ୍ଲିଶ କରିଛନ୍ତି ବା ଇସ୍ୟୁ କରିଛନ୍ତି। ତ ସେ ହେଲ୍ପଲାଇନ୍ ନମ୍ବରଟି କେଉଁଟା? ଠିକ୍ ଅଛି, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍, 1930, 1930 ହେଉଛି ତା'ର ନମ୍ବରଟି, ଯେଉଁ ନମ୍ବର ମାଧ୍ୟମରେ କି ଆପଣମାନେ କୌଣସି ପ୍ରକାର ଯଦି ଆପଣମାନେ ସାଇବର କ୍ରାଇମ୍ ଠକାମିରେ ପଡ଼ନ୍ତି, ତାହେଲେ ଏଇ ନମ୍ବର ଫୋନ୍ କରିକି ଆପଣମାନେ ନିଜର ଅଭିଯୋଗ ବା ଏଫଆଇଆର୍କୁ ଦେଇପାରିବେ। ଠିକ୍ ଅଛି, ଏଇଟା ହେଉଛି ତା'ର ଅଫିସିଆଲ ହେଲ୍ପଲାଇନ୍ ନମ୍ବରଟି। ଠିକ୍ ଅଛି, ଏବଂ ଏଇ ଯେଉଁ ସାଇବର କ୍ରାଇମ୍କୁ ତାଇ କମ୍ କରିବା ପାଇଁ 34ଟି ସଚେତନ ରଥ ସେ ଲଞ୍ଚ କରିଥିଲେ। ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ 34ଟି ସଚେତନ ରଥ ବା ଆୱାରନେସ୍ ପାଇଁ ସେ ସଚେତନ ରଥ ଲଞ୍ଚ କରିଥିଲେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which ITI students of Odisha entered Asia Book of Records for making a pair of giant hockey sticks using scrap iron? ଠିକ୍ ଅଛି, ସ୍କ୍ରାପ୍ ଆଇରନ୍କୁ ୟୁଜ୍ କରିକି, ଠିକ୍ ଅଛି, ଗୋଟେ ପେର୍ ଜିଆଣ୍ଟ ହକି ଷ୍ଟିକ୍ ତିଆରି କରିଥିଲେ। ତିଆରି କରିକି ସେ ଏସିଆ ବୁକ୍ ଅଫ୍ ରେକର୍ଡ଼ ନିଜ ନାଁକୁ ସାମିଲ କରିଛନ୍ତି। ତ ସେମାନେ କେଉଁ ITI student ଅଟନ୍ତି? ଓଡ଼ିଶାର କେଉଁ ଇନଷ୍ଟିଚ୍ୟୁଟ୍ର ITI student ଅଟନ୍ତି? ନା ଅପସନ୍ ବି, ITI Berhampur ସେମାନେ ଷ୍ଟୁଡେଣ୍ଟ ଅଟନ୍ତି। ଠିକ୍ ଅଛି, 45 ଫିଟ୍ର ଟୋଟାଲ୍ ସେମାନେ ସେଇ ଯେଉଁ ପେର୍ ଅଫ୍ ଜିଆଣ୍ଟ ହକି ଷ୍ଟିକ୍କୁ ତିଆରି କରିଥିଲେ ବାଇ ୟୁଜିଂ ସ୍କ୍ରାପ୍ ଆଇରନ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which police station of Odisha Awarded as the number one police station of India during DGSP IGSP conference held in New Delhi? New ଦିଲ୍ଲୀରେ ଯେଉଁ ଆମର DGSP ଏବଂ IGSP conference ଅନୁଷ୍ଠିତ ହୋଇଥିଲା, ସେଇ କନଫରେନ୍ସରେ ଓଡ଼ିଶାର କେଉଁ ପୋଲିସ ଷ୍ଟେସନକୁ ଇଣ୍ଡିଆର ନମ୍ବର ୱାନ୍ ପୋଲିସ ଷ୍ଟେସନ ହିସାବରେ ଘୋଷଣା କରାଯାଇଛି ବା ତାକୁ ସମ୍ମାନିତ କରାଯାଇଛି? ଅପସନ୍ ଏ, ଆସ୍କା ପୋଲିସ ଷ୍ଟେସନ, ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର ଅଛି। ଠିକ୍ ଅଛି, ଗଞ୍ଜାମର ଆସ୍କା ପୋଲିସ ଷ୍ଟେସନକୁ ଇଣ୍ଡିଆର ନମ୍ବର ୱାନ୍ ପୋଲିସ ଷ୍ଟେସନ ବୋଲି ସମ୍ମାନିତ କରାଯାଇଛି ଡ୍ୟୁରିଂ the DGSP ଏବଂ IGSP conference, ଯେଉଁଟାକି ନ୍ୟୁ ଦିଲ୍ଲୀରେ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ମୁଭ୍ କରିବା। Where did the Ministry of Youth Affairs and Sports organize its first meeting Olympic cell meeting outside Delhi? ଠିକ୍ ଅଛି, ଦିଲ୍ଲୀ ବାହାରେ ଅଲିମ୍ପିକ୍ ମିଟିଂ, ଅଲିମ୍ପିକ୍ ସେଲ୍ର ଫାର୍ଷ୍ଟ ମିଟିଂ ଯେଉଁଟାକି ଆମର ମିଆସ୍ ଦ୍ୱାରା ଅର୍ଗାନାଇଜ୍ କରାଗଲା, ଯେଉଁଟାକି Ministry of Youth Affairs and Sports ଦ୍ୱାରା ଅର୍ଗାନାଇଜ୍ କରାଗଲା। ତ ଆଉଟସାଇଡ଼୍ ଦିଲ୍ଲୀରୁ ପ୍ରଥମ ଥର ପାଇଁ କେଉଁ ସିଟିରେ ଏଇ ଯେଉଁ ମିଟିଂଟା ଅର୍ଗାନାଇଜ୍ କରାଯାଇଥିଲା? ଅପସନ୍ ସି, ଭୁବନେଶ୍ୱରରେ। ଠିକ୍ ଅଛି, ଆମର ଯେଉଁ ଅପକମିଂ ଅଲିମ୍ପିକ୍ ହେବାକୁ ଯାଉଛି 2024 ଏବଂ 2028ରେ, 24 ଏବଂ 28ରେ ଯେଉଁ ଆମର ଅଲିମ୍ପିକ୍ ହେବାକୁ ଯାଉଛି, ସେଇ ଅଲିମ୍ପିକ୍ରେ କେମିତି ପ୍ଲେୟରମାନଙ୍କର ଟ୍ରେନିଂ ଆହୁରି ଆହୁରି ଇମ୍ପ୍ରୁଭ୍ ହେବ ସେଇ ଯେଉଁ ଅଲିମ୍ପିକ୍ ପାଇଁ, ଠିକ୍ ଅଛି, ଏବଂ ସେଥିପାଇଁ ଏଇ ଯେଉଁ ମିଟିଂଟା ଅର୍ଗାନାଇଜ୍ କରାଯାଇଥିଲା। ଏବଂ 2024ରେ ଯେଉଁ ଅଲିମ୍ପିକ୍ ହେବ, ସେଇଟା ଆମର କେଉଁଠି ହେବ ନା ପ୍ୟାରିସରେ ହେବ। ଠିକ୍ ଅଛି, ପ୍ୟାରିସରେ ହେବ 2024ର ଅଲିମ୍ପିକ୍ ଏବଂ 2028ର ଅଲିମ୍ପିକ୍ ଆପଣଙ୍କର ଲସ୍ ଏଞ୍ଜେଲ୍ସରେ ହେବ। ଠିକ୍ ଅଛି, ମନେ ରଖିବେ, 2024ର ଅଲିମ୍ପିକ୍ ପ୍ୟାରିସରେ ହେବ ଏବଂ 2028ର ଅଲିମ୍ପିକ୍ ଲସ୍ ଏଞ୍ଜେଲ୍ସରେ ହେବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। କ'ଣ ଦେଇଛି? Which state received Subhash Chandra Bose Aapda Prabandhan Puraskar 2023 for excellence in disaster management for the year 2023? ଠିକ୍ ଅଛି, 2023 ପାଇଁ କେଉଁ ଷ୍ଟେଟ୍କୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି? ଅପସନ୍ ସି, ଓଡ଼ିଶା ଷ୍ଟେଟ୍କୁ। ଠିକ୍ ଅଛି, ଓଡ଼ିଶାର ଯେଉଁ ଆମର OSDMA ଅଛି, ମାନେ କ'ଣ, ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ତାକୁ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି। ଠିକ୍ ଅଛି, ଅଲସୋ ମିଜୋରାମର ମଧ୍ୟ ଯେଉଁ ଲୁଙ୍ଗାଇ ଫାୟାର ଷ୍ଟେସନ ଅଛି, ମିଜୋରାମର ଲୁଙ୍ଗାଇ ଫାୟାର ଷ୍ଟେସନ ଅଛି, ତାକୁ ମଧ୍ୟ ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି। ଠିକ୍ ଅଛି, ଏବଂ ଏବେ ଯେଉଁ OSDMA ଅଛି, ମାନେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ସେଇଟା ଆମର ଏଷ୍ଟାବ୍ଲିଶ କେବେ ହେଇଥିଲା ନା 1999ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, ଏବଂ 23 ଜାନୁଆରୀରେ ଏଇଟା ଆମର ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜନ୍ମଦିନ ଆମେ ପାଳନ କରିଥାଉ, ଠିକ୍ ଅଛି, ପରାକ୍ରମ ଦିବସ ହିସାବରେ ଆମେ ଯେଉଁ ସେଲିବ୍ରେଟ୍ କରିଥାଉ, ଏଇଟା ଆମେ ଆଗରୁ ବି ଡିସ୍କସନ୍ କରିସାରିଛେ ଆମ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ। ଠିକ୍ ଅଛି, ତ 23 ଜାନୁଆରୀରେ ଏଇ ଯେଉଁ ଆୱାର୍ଡ଼ଟି ମିଳିଥିଲା ଓଡ଼ିଶାର OSDMAକୁ ଆଉ ମିଜୋରାମର ଲୁଙ୍ଗାଇ ଫାୟାର ଷ୍ଟେସନକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Which state's chief minister has inaugurated its international craft summit recently? କେଉଁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ରିସେଣ୍ଟଲି ଇନାଗୁରେଟ୍ କରିଛନ୍ତି ଇଣ୍ଟରନ୍ୟାସନାଲ୍ କ୍ରାଫ୍ଟ ସମିଟ୍ ନା ଅପସନ୍ ସି, ଓଡ଼ିଶା ଷ୍ଟେଟ୍ର ଚିଫ୍ ମିନିଷ୍ଟର ଅନରେବଲ୍ ଶ୍ରୀ ନବୀନ ପଟ୍ଟନାୟକ ଜୀ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ମୁଭ୍ କରିବା। Which of the following dance form did not become a part of Republic Day parade at New Delhi? ଠିକ୍ ଅଛି, ଓଡ଼ିଶାର ମଧ୍ୟ ଯେଉଁ ଟେବୁଲ୍ ଆମର ପ୍ରଦର୍ଶନୀ କରାଯାଇଥିଲା ଆମର ଯେଉଁ ରିପବ୍ଲିକ୍ ଡେରେ ଜାନୁଆରୀ 26ରେ। ଠିକ୍ ଅଛି, ତ ଓଡ଼ିଶାର କେଉଁ ଡ୍ୟାନ୍ସ ସେଇ ଯେଉଁ ପ୍ରଦର୍ଶନୀର ପାର୍ଟ ନଥିଲା? ଠିକ୍ ଅଛି, ତ ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର୍, ଗୋଟି ପୁଅ। ଠିକ୍ ଅଛି, ଓଡ଼ିଶୀ ଥିଲା, ଝୁମରା ଥିଲା, ସାଇଜାତ ନାଚ ବି ଥିଲା, କିନ୍ତୁ ଗୋଟି ପୁଅ ସେଇ ଯେଉଁ ପ୍ରଦର୍ଶନୀର ପାର୍ଟ ନଥିଲା। ଠିକ୍ ଅଛି, ଏବଂ ଯେଉଁ ରିପବ୍ଲିକ୍ ଡେ ଏବେ ଆମେ ଯେଉଁ ସେଲିବ୍ରେଟ୍ କଲୁ, ରିପବ୍ଲିକ୍ ଡେରେ ଟୋଟାଲ୍ 23ଟି ଆମର ଟେବୁଲ୍ ବିଭିନ୍ନ ପ୍ରକାର ଷ୍ଟେଟ୍ ଏବଂ ୟୁଟିରୁ ପ୍ରଦର୍ଶନୀ କରାଯାଇଥିଲା। ସେଥିମଧ୍ୟରୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣମାନଙ୍କୁ କହୁଛି। ସେଥିମଧ୍ୟରୁ ବେଷ୍ଟ ଟେବୁଲ୍, ଠିକ୍ ଅଛି, ବେଷ୍ଟ ଟେବୁଲ୍ ଆପଣଙ୍କୁ ମିଳିଛି କେଉଁ ଷ୍ଟେଟ୍କୁ ନା ଉତ୍ତରାଖଣ୍ଡ ଷ୍ଟେଟ୍କୁ ବେଷ୍ଟ ଟେବୁଲ୍ ମିଳିଛି। ସେକେଣ୍ଡ ପ୍ରାଇଜ୍ ମିଳିଛି ମହାରାଷ୍ଟ୍ରକୁ ଏବଂ ଥାର୍ଡ଼ ପ୍ରାଇଜ୍ ମିଳିଛି ୟୁପିକୁ।
ଠିକ୍ ଅଛି, ବେଷ୍ଟ ଟେବୁଲ୍ ହିସାବରେ ଉତ୍ତରାଖଣ୍ଡକୁ ଫାର୍ଷ୍ଟ ପ୍ରାଇଜ୍ ମିଳିଛି, ସେକେଣ୍ଡ ପ୍ରାଇଜ୍ ମିଳିଛି ମହାରାଷ୍ଟ୍ର ଏବଂ ଥାର୍ଡ଼ ପ୍ରାଇଜ୍ ମିଳିଛି ୟୁପିକୁ। ଇଏ ଥିଲା ବେଷ୍ଟ। ଯଦି ଆମେ ଦେଖିବା ପିପୁଲ୍ସ ଚଏସ୍ ଆୱାର୍ଡ଼, ଯଦି ଆମେ ଦେଖିବା, ଯଦି People's Choice Award first prize ମିଳିଛି ଗୁଜୁରାଟର ଟେବୁଲକୁ, ମାନେ ଲୋକମାନେ ପସନ୍ଦ କରିଛନ୍ତି। ଠିକ୍ ଅଛି, ସେମାନେ ତ ଜୁରି ମେମ୍ବର ଥିଲେ। ସେଇଟା ଉତ୍ତରାଖଣ୍ଡକୁ ଫାର୍ଷ୍ଟ ପ୍ରାଇଜ୍, ମହାରାଷ୍ଟ୍ରକୁ ସେକେଣ୍ଡ ପ୍ରାଇଜ୍ ଏବଂ ୟୁପିକୁ ଥାର୍ଡ଼ ପ୍ରାଇଜ୍ ସେମାନେ ଜୁରି ମେମ୍ବର ମାନେ ଯେଉଁ ଜଜ୍ ଥିଲେ, ସେମାନେ ଡିସାଇଡ଼୍ କଲେ। କିନ୍ତୁ ଯଦି ପିପୁଲ୍ସ ମାନଙ୍କର ଚଏସ୍ ଦେଖିବା, ଲୋକମାନଙ୍କର ଚଏସ୍ ଦେଖିବା, ତ ଗୁଜୁରାଟ ଫାର୍ଷ୍ଟ ପ୍ରାଇଜ୍ ମିଳିଛି, ସେକେଣ୍ଡ ମିଳିଛି କାହାକୁ ନା ୟୁପିକୁ ଏବଂ ଥାର୍ଡ଼ ମିଳିଛି କାହାକୁ ନା ମହାରାଷ୍ଟ୍ରକୁ। ଠିକ୍ ଅଛି, ମନେ ରଖିବେ। Then best contingent army three army award କାହାକୁ ମିଳିଛି? ବେଷ୍ଟ କଣ୍ଟିଜେଣ୍ଟ ଟେବଲ୍ କାହାକୁ ମିଳିଛି ନା ଆଇଏଏଫ୍କୁ। ଠିକ୍ ଅଛି, ତିନୋଟି ଯେଉଁ ଆମର ସେନା, ସରି, ସେନାବାହିନୀ ଅଛି, ସ୍ଥଳସେନା, ଆକାଶ ସେନା ଏବଂ ଜଳସେନା, ତ ସେମାନଙ୍କ ମଧ୍ୟରୁ ଇଣ୍ଡିଆନ୍ ଏୟାର ଫୋର୍ସକୁ ମିଳୁଛି ବେଷ୍ଟ କଣ୍ଟିଜେଣ୍ଟ ଟେବୁଲ୍। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who from Odisha was conferred with the ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର 2023? ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର 2023 ଦ୍ୱାରା ଓଡ଼ିଶାର କେଉଁ ବାଳକଙ୍କୁ ବା କେଉଁ ଚାଇଲ୍ଡକୁ ସମ୍ମାନିତ କରାଯାଇଛି ନା ଅପସନ୍ ବି ହେବ ରାଇଟ୍ ଆନ୍ସର୍, ସମ୍ଭବ ମିଶ୍ରଙ୍କୁ। ଠିକ୍ ଅଛି, ସମ୍ଭବ ମିଶ୍ରଙ୍କୁ ଏହି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି ଏବଂ ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ଟୋଟାଲ୍ 11 ଜଣଙ୍କୁ ଏହି ସମ୍ମାନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। On which date the 5G service launched in Odisha? ଠିକ୍ ଅଛି, ଓଡ଼ିଶାର କେବେ 5G service launch ହେଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସାଙ୍ଗମାନେ। ଓଡ଼ିଶାରେ ପ୍ରଥମେ 5G service launch ହେଇଥିଲା ଅପସନ୍ ବି 5th ଜାନୁଆରୀରେ। ଠିକ୍ ଅଛି, ଜାନୁଆରୀ ମାସ 5 ତାରିଖ ଦିନ ଓଡ଼ିଶାରେ 5G service launch ହେଇଥିଲା। ଏବଂ ଏଇ ଦିନ ଆଉ ଗୋଟେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ ହେଇଥିଲା, କ'ଣ ନା ଇଣ୍ଡିଆର ଲାର୍ଜେଷ୍ଟ ହକି ଷ୍ଟାଡ଼ିୟମ୍ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମର ଇନାଗୁରେସନ୍ ମଧ୍ୟ ହେଇଥିଲା। ଠିକ୍ ଅଛି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମର ଇନାଗୁରେସନ୍ ମଧ୍ୟ ଏଇ ଜାନୁଆରୀ 5ରେ ହେଇଥିଲା ଏବଂ ଏଇ ଦିନ ମଧ୍ୟ 5G service launch ହେଇଥିଲା ଓଡ଼ିଶାରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। On which day DRDO Foundation Day observe? କେବେ ଆମର ଡିଆରଡିଓ ଫାଉଣ୍ଡେସନ୍ ଡେକୁ ଅବଜର୍ଭ କରାଯାଏ? ଠିକ୍ ଅଛି, ଏଇଟା ଡିଆରଡିଓ ହେବନି ସାଙ୍ଗମାନେ, ଏଇଟା ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଡିଆରଡିଓ ହେବନି, ଏଇଟା ଆପଣଙ୍କର ଆଇଏମ୍ଡି। ଠିକ୍ ଅଛି, ଆଇଏମ୍ଡି କ'ଣ ପାଇଁ ଇମ୍ପୋର୍ଟାଣ୍ଟ ମୁଁ ସେଇଟା ଆପଣମାନଙ୍କୁ କହିବି। ଆଇଏମ୍ଡିର ମାନେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ। ଠିକ୍ ଅଛି, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଫାଉଣ୍ଡେସନ୍ ଡେ ଆମେ କେବେ ଅବଜର୍ଭ କରିଥାଉ ବା କେବେ ସେଲିବ୍ରେଟ୍ କରିଥାଉ? ଅପସନ୍ ବି ଜାନୁଆରୀ 1ରେ। ଏଇଟା କ'ଣ ପାଇଁ ଇମ୍ପୋର୍ଟାଣ୍ଟ ରହିଲା ଆଇଏମ୍ଡିର ଅବଜର୍ଭ ମାନେ ଫାଉଣ୍ଡେସନ୍ ଡେ? କାହିଁକି ନା ଆଇଏମ୍ଡିର ଯେ ହେଡ଼୍ ଅଛନ୍ତି, ସେଇଟା ଆମର ଜଣେ ଓଡ଼ିଆ ଅଛନ୍ତି। ଠିକ୍ ଅଛି, ହେଡ଼୍ କିଏ ଅଛନ୍ତି ନା ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟ ମହାପାତ୍ର ଅଛନ୍ତି ଆଇଏମ୍ଡିର ହେଡ଼୍। ତେଣୁକରି ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ। ମୁଁ ଭାବିଲି କାଳେ ଏଇ କ୍ୱେଶ୍ଚନ୍ ପଚାରି ଦେଇପାରେ, ତେଣୁକରି ମୁଁ ଏଇଟା ଆମ ସ୍ଲାଇଡ଼୍ରେ ଇନକ୍ଲୁଡ଼ କରିଦେଲି। ଠିକ୍ ଅଛି, ଆଇଏମ୍ଡି ଯାହାର କି ଫାଉଣ୍ଡେସନ୍ ଡେ ହେଉଛି 1 ଜାନୁଆରୀ ଏବଂ ତାର ହେଡ଼୍ କିଏ ଅଛନ୍ତି ନା ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଆଇଏମ୍ଡିର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ? 1875। ଠିକ୍ ଅଛି, ତ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର, ଯାହାକି ଆପଣଙ୍କର ଜାନୁଆରୀ ମାସର କମ୍ପ୍ଲିଟ୍ ଓଡ଼ିଶାର କରେଣ୍ଟ ଆଫେୟାର ଆମେ ଡିସ୍କସନ୍ କଲେ। ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, କ୍ଲାସ୍ଟି ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଠିକ୍ ଅଛି, ଏବଂ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରିଥିବା ଆପଣ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ମିଶୁ ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟକୁ ନେଇକି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।